ସମସ୍ତଙ୍କୁ ନମସ୍କାର, ସୁପ୍ରଭାତମ। ମେଟ୍ରିକ ବୋର୍ଡ଼ ପରୀକ୍ଷା ଦେଉଥିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ଆମର ଏହି ନବଜ୍ୟୋତି ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରିୟ ଛାତ୍ରଛାତ୍ରୀ, ଆମର ଯେଉଁ ତୃତୀୟ ଭାଷା, ଥାର୍ଡ଼ ଲାଙ୍ଗୁଏଜ୍ ସଂସ୍କୃତ, ତ ସେହି ସଂସ୍କୃତ ଭାଷାର ପରୀକ୍ଷା ଆମର 6 ତାରିଖରେ ହେବ। ତ ଆମ ପାଖରେ ବର୍ତ୍ତମାନ ସମୟ ଅଛି, ଆମେ ଭଲ ଭାବେ ଆଉ ଟିକେ ପଢ଼ିପାରିବା ଏବଂ ତେୟାରୀକୁ ମଧ୍ୟ ଆଉ ଟିକେ ଭଲ କରିପାରିବା। ତ ଆମେ କିପରି ପଢ଼ିବା ଯେ ଆମର ସଂସ୍କୃତରେ 100ରୁ 100 ନମ୍ବର ରହିବ, ତ ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ସମସ୍ତେ ନିଜ ନିଜ ସାଙ୍ଗସାଥିମାନଙ୍କୁ ଆମର ଏହି ଚ୍ୟାନେଲର ଲିଙ୍କଟିକୁ ସେୟାର କରିନିଅ। ଯେଉଁମାନେ ମଧ୍ୟ ଆମର ଏହି ଚ୍ୟାନେଲକୁ ନୂଆ ଭାବରେ ଆସିଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ତ ଦେଖ, ଆମର ଯେଉଁ ସଂସ୍କୃତ ଭାଷା ରହିଛି, ତ ତାର 100 ମାର୍କା, ଟୋଟାଲ 100 ମାର୍କାର ଏକ୍ଜାମ୍ ହେବ। 100 ମାର୍କାରେ ତାକୁ ଦୁଇଟି ପାର୍ଟରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଆମର objective question, MCQ base question, ଯାହା 50ଟି କ୍ୱେଶ୍ଚନ୍ ଆସେ ଏବଂ ତାର ମାର୍କ ହେଉଛି 50 ମାର୍କ। ଗୋଟିଏ କ୍ୱେଶ୍ଚନ୍ ଗୋଟିଏ ମାର୍କ। ତାପରେ ଆମର 50 ମାର୍କ ସବଜେକ୍ଟିଭ କ୍ୱେଶ୍ଚନ୍ ଆସେ, ଲେଖିବାକୁ ପଡ଼ିଥାଏ, ଏହା ସବଜେକ୍ଟିଭ। 50 ମାର୍କ ଯେଉଁ ଅବଜେକ୍ଟିଭ କ୍ୱେଶ୍ଚନ୍ ରହିଛି, ଏଥିରେ ଆମେ ଯେଉଁ ପାଠମାନେ ପଢ଼ିଛା ଗଦ୍ୟ ଓ ପଦ୍ୟ, ତ ସେହି ଗଦ୍ୟ ଓ ପଦ୍ୟର ପ୍ରଶ୍ନୋତ୍ତରରୁ ପ୍ରଶ୍ନ ଆସିବ। ସେଥିରେ ସନ୍ଧି, ସମାସ, କାରକ ଏବଂ ପ୍ରତ୍ୟୟ ଏସବୁ ବିଷୟରୁ ସେଠି ପ୍ରଶ୍ନ ଆସିବ ଏବଂ ଆମ ବ୍ୟାକରଣରେ ଥିବା ବ୍ୟାକରଣର ସ୍ତ୍ରୀ ପ୍ରତ୍ୟୟ, ଆମେ କ'ଣ ପଢ଼ିଛା? ସ୍ତ୍ରୀ ପ୍ରତ୍ୟୟ। ତ ସେ ସ୍ତ୍ରୀ ପ୍ରତ୍ୟୟରୁ ନିହାତି 7ରୁ 8ଟି ପ୍ରଶ୍ନ ଆସେ। ତ ସମସ୍ତେ ସେହି ସ୍ତ୍ରୀ ପ୍ରତ୍ୟୟକୁ ଟିକେ ଭଲ ଭାବେ ଦେଖିନେବ, ଭଲ ଭାବେ ପଢ଼ିନେବ, କାହିଁକି ସେହି ସ୍ତ୍ରୀ ପ୍ରତ୍ୟୟରୁ 7ରୁ 8ଟି ପ୍ରଶ୍ନ ନିଶ୍ଚିତ ଆସିଥାଏ। ତ ଏହିପରି ଆମର ଯେଉଁ MCQ base question ରହିଛି, ତାହା 50ଟି ଆସିବ। ତ ଏହି 50ଟି କ୍ୱେଶ୍ଚନ୍ ସମସ୍ତଙ୍କୁ କରେକ୍ଟ କରିବାର ଅଛି, ସମସ୍ତଙ୍କୁ ଏହି 50ରୁ 50 ମାର୍କ ରଖିବାର ଅଛି। ଏହି MCQ ବେସ୍ କ୍ୱେଶ୍ଚନ୍ରେ 50ରୁ 50 ମାର୍କ ଯଦି ରଖିବାର ଅଛି, ତେବେ ଆମର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ 10ଟି ରହିଛି, ତ ସେହି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ 10ଟିକୁ ଭଲ ଭାବେ ଦେଖିନିଅ, କାହିଁକି ନା ଏହି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ରେ ଗୋଟିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ସେଟ୍ରେ 50ଟି କ୍ୱେଶ୍ଚନ୍ ରହିଛି। ତ ଯଦି ଆମେ 10ଟି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ ଯଦି କରୁଛା, ତେବେ ଆମର 500ଟି କ୍ୱେଶ୍ଚନ୍ କଭର୍ ହେଉଛି। ତ ଏହି 500ଟି କ୍ୱେଶ୍ଚନ୍ ଯିଏ ଭଲ ଭାବେ କରିନେଉଛି, ତାର ନିହାତି 50ରୁ 50 ମାର୍କ ଅବଜେକ୍ଟିଭ MCQ ବେସ୍ କ୍ୱେଶ୍ଚନ୍ରେ ତାର ନିହାତି 50 ମାର୍କ କରେକ୍ଟ ହେବ। ତ ଯେଉଁମାନେ ଆମର ସେହି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ଦେଖିନାହ, ଆମର ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିନେବ। ତାପରେ ଦେଖ, ଆମର ଯେଉଁ ସବଜେକ୍ଟିଭ ରହିଛି, ଏହି ସବଜେକ୍ଟିଭରେ ଯେଉଁ 50 ମାର୍କ ରହିଛି, ତ ଏଥିରେ ଗଦ୍ୟରୁ 10 ମାର୍କ ଆସିବ, ପଦ୍ୟରୁ 10 ମାର୍କ। ଏହା ଲଙ୍ଗ କ୍ୱେଶ୍ଚନ୍ ଆମେ କହିପାରିବା, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ତ ଗଦ୍ୟରୁ ଦୁଇଟି ଆସିବ ଏବଂ ପଦ୍ୟରୁ ଦୁଇଟି ଆସିବ। ଗୋଟିଏ ପ୍ରଶ୍ନର ଉତ୍ତରରେ 5 ମାର୍କ ମିଳିବ। ତ ଗଦ୍ୟରୁ ଦୁଇଟି 5 ମାର୍କ, 5 ମାର୍କ, 10 ମାର୍କ ଏବଂ ପଦ୍ୟରୁ ଦୁଇଟି 5 ମାର୍କର 5 ମାର୍କ ଦୁଇଟି। ତ ଏହା ହେଲା 20 ମାର୍କ, ଗଦ୍ୟ ଓ ପଦ୍ୟରୁ 20 ମାର୍କ। ତାପରେ ବାକ୍ୟ ରଚନା କୁରୁତ, ବାକ୍ୟ ରଚନା କରିବା ପାଇଁ ଆସିଥାଏ। ତ ବାକ୍ୟ ରଚନା ପାଞ୍ଚଟି ବାକ୍ୟର ରଚନା କରିବାକୁ ପଡ଼େ। ଏହି ପାଞ୍ଚଟି ବାକ୍ୟର ରଚନାରେ ଆମକୁ କେତେ ମାର୍କ ମିଳିଥାଏ? 10 ମାର୍କ ମିଳିଥାଏ। ଗୋଟିଏ ବାକ୍ୟର ରଚନାରେ ଆମକୁ 2 ମାର୍କ ମିଳିଥାଏ। ତ ପରୀକ୍ଷାରେ 7ରୁ 8ଟି ବାକ୍ୟ ଦେଇଥିବ, ସେଥିମଧ୍ୟରୁ ଆମକୁ କେବଳ ପାଞ୍ଚଟିର ବାକ୍ୟ ରଚନା କରିବାର ଅଛି। ତାପରେ ଅନୁବାଦମ କୁରୁତ, ଅନୁବାଦ କରିବା ପାଇଁ, ସଂସ୍କୃତେନ ଅନୁବାଦମ କୁରୁତ, ସଂସ୍କୃତରେ ଅନୁବାଦ କରିବା ପାଇଁ ଆମକୁ ଆସିଥାଏ, ତ ତାହା 10 ମାର୍କ ଅଟେ। ଏଠିରେ ପାଞ୍ଚଟି ଓଡ଼ିଆ ବାକ୍ୟକୁ ଆମେ ସଂସ୍କୃତରେ ଅନୁବାଦ କରିଥାଉ। ତ ଏହି ପାଞ୍ଚଟି ଅନୁବାଦର ମାର୍କ ହେଉଛି 10 ମାର୍କ। ଗୋଟିଏ ଅନୁବାଦର ମାର୍କ 2 ମାର୍କ। ତ ଏହା ମଧ୍ୟ ଅନୁବାଦର ହେଉଛି 10 ମାର୍କ। ତାପରେ ରହିଲା ଅନୁଚ୍ଛେଦ।
ଅନୁଚ୍ଛେଦಂ ପଠିତ୍ୱା ସଂକ୍ଷେପେଣ ଉତ୍ତରಂ ଲିଖତ। ଦେଖ, ଆମର ଯେଉଁ ଅନୁଚ୍ଛେଦ ବିଭାଗ ଅଛି ସେଠିରେ 10ଟି ଅନୁଚ୍ଛେଦ ଅଛି। ତ ସେହି 10ଟି ଅନୁଚ୍ଛେଦ ମଧ୍ୟରୁ କୌଣସି ଗୋଟିଏ ଅନୁଚ୍ଛେଦ ସେଠି ଦିଆହେବ ଏବଂ ତାର ପ୍ରଶ୍ନର ଉତ୍ତର କରିବା ପାଇଁ କୁହାଯିବ। ତ 10ଟି ଅନୁଚ୍ଛେଦ ମଧ୍ୟରୁ ଯେକୌଣସି ଅନୁଚ୍ଛେଦ ସେଠି ଆସିବାର ଚାନ୍ସ ଅଛି। ତ ସମସ୍ତ ଅନୁଚ୍ଛେଦକୁ ଭଲ ଭାବେ ଦେଖିନେବ। ସେହି ଅନୁଚ୍ଛେଦର 5ଟି ପ୍ରଶ୍ନ ପଚାରିବ ଏବଂ ସେହି 5ଟି ପ୍ରଶ୍ନର ଗୋଟିଏ ପ୍ରଶ୍ନର ଉତ୍ତରରେ 2 ମାର୍କ ମିଳିଥାଏ। ତ ଏହିପରି ଟୋଟାଲ 10 ମାର୍କ ଅନୁଚ୍ଛେଦରୁ ଆସିବ। ଦେଖ, କିଛିଟା ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆଣିଛା, ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇଗୁଡ଼ିକୁ ସମସ୍ତେ ଭଲ ଭାବେ ଦେଖିନେବ, ପଢ଼ିନେବ। ନିହାତି ଭାବରେ ଏଗୁଡ଼ିକରୁ ପ୍ରଶ୍ନ ଆସିବାର ଚାନ୍ସ ରହିଛି। ଦେଖ, ଗଦ୍ୟରୁ 2ଟି, ପଦ୍ୟରୁ 2ଟି। ତ ଏଠିରେ ଆମେ ଦୀର୍ଘ ଉତ୍ତରମୂଳକର ସମ୍ଭାବିତ ପ୍ରଶ୍ନଗୁଡ଼ିକୁ ଆମେ ଆଣିଛା। ତ ଏହି ପ୍ରଶ୍ନଗୁଡ଼ିକୁ ସମସ୍ତେ ସ୍କ୍ରିନସଟ୍ ନେଇଯାଅ ଏବଂ ଏ ପ୍ରଶ୍ନଗୁଡ଼ିକୁ ସମସ୍ତେ ଭଲ ଭାବେ ଅଭ୍ୟାସ କରିନେବ, ଲେଖିବାର ପ୍ରାକ୍ଟିସ୍ କରିନେବ। ଏହି ପ୍ରଶ୍ନଗୁଡ଼ିକରୁ ନିଶ୍ଚିତ ଭାବରେ ବୋର୍ଡ଼ ଏକ୍ଜାମରେ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତାପରେ ଦେଖ, ଆମର ଅଛି ଅନୁଚ୍ଛେଦ। ଅନୁଚ୍ଛେଦରୁ ଆମେ 10 ମାର୍କ ଅନୁଚ୍ଛେଦ ଅଛି। ତ ଏହି 10 ମାର୍କକୁ ଆମେ ଅଣଦେଖା କରିବା ନାହିଁ। ତ ସେଥିପାଇଁ ଯେଉଁ ୟଶୋଦେହେନ ଜୀବତି, ହୀରାକୁଦ ବନ୍ଧ, ବୁଦ୍ଧିର୍ୟସ୍ୟ ବଲಂ ତସ୍ୟ ଏବଂ ସର୍ବଂ ସହା, ଏହି ଚାରୋଟି ଅନୁଚ୍ଛେଦକୁ ଭଲ ଭାବେ ଦେଖିଥିବ, ଏଥିରୁ ଆସିବାର ସମ୍ଭାବନା ରହିଛି। ତାପରେ ସଂସ୍କୃତେନ ଅନୁବାଦମ କୁରୁତ। ଅନୁବାଦର ମଧ୍ୟ ସମସ୍ତେ ଭଲ ଭାବେ ପ୍ରାକ୍ଟିସ୍ କରିନିଅ। ଅନୁବାଦ ଦେଖ, ଏଠିରେ କିଛିଟା ଅନୁବାଦ ଦିଆଯାଇଛି। ପୂର୍ବ ପରୀକ୍ଷା ଗୁଡ଼ିକରେ ଆସିଥିବା ଅନୁବାଦ ମାନଙ୍କ ମଧ୍ୟରୁ କିଛିଟା ମୁଁ ଏଠି ଆଣିକି ଆସିଛି। ତ ଏହି ଅନୁବାଦ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କରିନିଅ। ଏହିପରି ଅନୁବାଦ ଆସିବ ପରୀକ୍ଷାରେ। ଦେଖ, ଯେପରି ଅଛି, ସୁବାସ ମାସେ ହେଲା ମହାଭାରତ ପଢ଼ୁଛି। ତ ଏହାର ଯଦି ଆମେ ସଂସ୍କୃତରେ ଅନୁବାଦ କରିବା, ସୁବାସଃ ମାସಂ ମହାଭାରତಂ ପଠତି। ତାପରେ ଦେଖ, ମୂଷା ବିଲେଇକୁ ଡରେ, ଭି ଧାତୁ ଭିତ୍ରାର୍ଥାନାಂ ଭୟ ହେତୁ, ଭୟାର୍ଥକ ଧାତୁ ଯୁଗେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ସେଥିପାଇଁ ଏଠିରେ ମୂଷକଃ ବିଡ଼ାଲାତ୍ ବିଭେତି। ଏହିପରି ସମସ୍ତ ଯେଉଁ ଅନୁବାଦ ଅଛି ଏଠିରେ, ତ ଏହି ଅନୁବାଦ ଗୁଡ଼ିକୁ ସମସ୍ତେ ଭଲ ଭାବେ ଦେଖିନେବ, ଟିକେ ପ୍ରାକ୍ଟିସ୍ କରିନେବ। ଦେଖ, ଲାଷ୍ଟରେ ଅଛି ଅହିଂସା ସମାନ ଗୁଣ ନାହିଁ, ଅହିଂସା ସମಂ ଗୁଣ ନାସ୍ତି। ଆମ ଦେଶର ନାମ ଭାରତ, ଅସ୍ମାକಂ ଦେଶସ୍ୟ ନାମ ଭାରତମ୍। ମୁଁ ଦଶମ ଶ୍ରେଣୀରେ ପଢ଼େ, ଅହಂ ଦଶମୀ କକ୍ଷାୟାಂ ପଠାମି ବା ଅହಂ ଦଶମ୍ୟାಂ ପଠାମି, ଏହିପରି ମଧ୍ୟ ଲେଖିପାରିବା। ଆମ ବିଦ୍ୟାଳୟର ପରିବେଶ ଅତି ସୁନ୍ଦର ଅଟେ, ଅସ୍ମାକಂ ବିଦ୍ୟାଳୟସ୍ୟ ପରିବେଶଃ ଅତୀବ ସୁନ୍ଦରଃ। ତ ଏହିପରି ଅନୁବାଦ ଗୁଡ଼ିକୁ ମଧ୍ୟ ସମସ୍ତେ ଭଲ ଭାବେ ପ୍ରାକ୍ଟିସ୍ କରିନିଅ। ଅନୁବାଦର 10 ମାର୍କା ଆମକୁ ପରୀକ୍ଷାରେ ବେଶ ହେଲ୍ପ କରିବ। ତାପରେ ଆମର ଯେଉଁ ବାକ୍ୟ ରଚନା ରହିଛି, ବାକ୍ୟ ରଚନା ଆମେ ଆମର ଏହି ଚ୍ୟାନେଲରେ ବାକ୍ୟ ରଚନା ପାଇଁ ଗୋଟିଏ ଭିଡ଼ିଓ ଆଣିଥିଲୁ, ତାହା ସେଠିରେ ଉପଲବ୍ଧ ଅଛି। ସେଠିରେ ଆମେ କେମିତି ସହଜ, ସରଳ ଏବଂ ସଠିକ୍ ବାକ୍ୟ ରଚନା କରିପାରିବା ସେ ବିଷୟରେ ସେଠି କୁହାଯାଇଛି ଏବଂ ବାକ୍ୟ ରଚନା ମଧ୍ୟ କରାଯାଇଛି। ତ ଯେଉଁମାନେ ସେହି ବାକ୍ୟ ରଚନାରେ 10ରୁ 10 ନମ୍ବର ରଖିବା ପାଇଁ ଚାହୁଁଛ, ସେହି ଆମର ବାକ୍ୟ ରଚନା ଅଭ୍ୟାସର ଭିଡ଼ିଓଟିକୁ ଦେଖିନେବ। ସମସ୍ତେ ଯାଅ, ଭଲରେ ପରୀକ୍ଷା ଦିଅ। ଯେତେବେଳେ OMR ଭରୁଛ, ସେତେବେଳେ ଟିକେ ଧ୍ୟାନରେ ଭରିବ, ଯେପରି ନିର୍ଭୁଲ ଭାବରେ OMRକୁ ଫିଲ୍ଅପ୍ କରିବ, ନିଜର ନାଁ, ରୋଲ୍ ନମ୍ବର ସଠିକ୍ ଭାବରେ ଲେଖିବ। ଏବଂ ପୁଣି ଥରେ ସମସ୍ତଙ୍କୁ ଆମର ଏହି ନବଜ୍ୟୋତି ପରିବାର ତରଫରୁ ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ ଭଲରେ ପରୀକ୍ଷା ଦିଅ, ଭଲ ନମ୍ବର ରଖ, ଭଲ କଲେଜରେ ଆଡ଼ମିସନ୍ ହୁଅ ଏବଂ ଜୀବନରେ ଆଗକୁ ବଢ଼ି ଚାଲ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।